ଜୁହାର। ପଶ୍ଚିମାଂଚଲ୍ ଟିଭିର ଖବର ଦିନଭରକେ ମୁଇଁ ସୁମିତା ଆପଣମାନଙ୍କୁ ସ୍ୱାଗତ କରୁଛେ। ପହେଲା ମୁଖିଆ ଖବର।
ଆଲୁ ଚାଷ କରବାକେ ହଦିରଲେନ ବଲାଙ୍ଗୀର ଜିଲ୍ଲା ଆଗଲପୁରର ଚାଷୀ। ଧାନ ମଣ୍ଡିନେ ଧାନ ଘିନାକେ ନେଇକରି ଚାଷୀ ଅସନ୍ତୋଷ ଆର୍ ରାସ୍ତାରୋକ କଲେ ଚାଷୀ। ସମ୍ବଲପୁରନେ ଭିନ୍ନକ୍ଷମମାନଙ୍କର ଲାଗି ଜଲ୍ଦି ଶୁରୁ ହେବା ନିଯୁକ୍ତି ମେଲା। ଆର୍ ସର୍ବଭାରତୀୟ ସ୍ତରର ସୁନ୍ଦରୀ ପ୍ରତିଯୋଗିତାତି ଚମକିଲେ ବଲାଙ୍ଗୀରର ବୁଇ ସ୍ୱାଗତିକା କହର। ଓଡ଼ିଶା ରାଜ୍ୟ ସରକାର ଚାଷୀମାନଙ୍କର ଲାଗି ଭିନ୍ନ ଭିନ୍ନ ଯୋଜନାମାନେ ଶୁରୁ କରବାର୍ କାଜେ ପ୍ରଚାର କରି ଚାଲିଛନ୍। ହେଲେ ଯେତ୍କି ପ୍ରଚାର ପ୍ରସାର କରୁଛନ୍, ସେ ହିସାବେ ଇ ଯୋଜନାମାନଙ୍କୁ ସାହାଯ୍ୟ ନେଇ ପାରବାର୍ ଚାଷୀ। ଇମାନେ ଜୀବନ ଦେଇକରି ଭିନ୍ନ ଭିନ୍ନ ଚାଷ କରୁଛନ୍, ହେଲେ ଠିକ୍ ସେ ବଜାରେ ବିକି ନେଇ ପାରବାର୍। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକନେ ଚାଷୀମାନେ ଆଲୁ ଚାଷ କରୁଛନ୍, ହେଲେ ଉତ୍ପାଦିତ ଆଲୁକେ ବିକି ନେଇ ପାରବାର୍। ହେଥିର୍ଲାଗି ଆଗକେ ଆଲୁ ଚାଷ କରବାକେ ହଦରି ବସଲେନ। ଇ ବ୍ଲକନେ ବନେ ବରଷ ହେଲାନ ବନେ ଆଲୁ ଚାଷ ହଉଛେ, ହେଲେ 2016-17 ଆର୍ 2017-18 ମସିହାନେ ହେଇଥିବାର ଆଲୁ ବିକି ନେଇ ହେଇ ଚାଷୀମାନେ ବନେ ନୁକସାନ ସହିଥିଲେ। ସରକାରଙ୍କର ନିୟମ ଅନୁସାରେ ଯେନ୍ ଅଞ୍ଚଳନେ ଏତକା ଆଲୁ ଚାଷ ହଉଛେ, ସେ ଅଞ୍ଚଳର ଚାଷୀମାନଙ୍କୁ ସାହାଯ୍ୟ ଯୋଗେଇ ଦେବାର କଥା। ଇତାର ସାଙ୍ଗେ ଚାଷୀମାନଙ୍କୁ କୃଷି କର୍ମଚାରୀମାନେ ଇ ବିଷୟତି ବୁଝାବାର କଥା। ହେଲେ ଇନର ଚାଷୀମାନେ ଇ ସବୁତୁ ବଞ୍ଚିତ ହେଇଛନ୍ ଆର୍ ଆଲୁ ଚାଷ କରବାକେ ମନ ନି କରବାର୍। ସମ୍ବଲପୁର ଜିଲ୍ଲା ନାକଟିଦେଉଲ ବ୍ଲକର ଡଇଁଚା ଧାନ ମଣ୍ଡିନେ ଗଲା ମଙ୍ଗଳବାର ଧାନ ଘିନାର ପହିଲା ଦିନେ ଚାଷୀମାନଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲିଛି। ଧାନ ଘିନବାର୍କେ ମିଲର୍ସ ବନେ ବେଲ ତକ୍ ନାଇଁ ଆସବାର୍ ଲାଗି ଚାଷୀ ଟାକି ରହିଥିଲେ। ଶେଷକେ ବିତବିତା ହେଇକରି ଇତାର ପ୍ରତିବାଦ କରବାକେ ମଣ୍ଡି ସାମ୍ନାନେ ଧାନ ବସ୍ତା ରଖିକରି ରାଞ୍ଚି ବିଜୟୱାଡ଼ା ରାଜରାସ୍ତାକେ ଛେକିଥିଲେ। ଧାନ ବିକବାର କାଜେ 10 ଜଣ ଚାଷୀ ଧାନ ଧରିକରି ମଣ୍ଡିକେ ଆସିଥିଲେ। ଇ ଖବର ପାଇକରି ରେଢ଼ାଖୋଲ ଆଇଆଇସି ଘଟଣା ଜାଗାକେ ପହଞ୍ଚିକରି ଆନ୍ଦୋଳନକାରୀ ଚାଷୀକୁ ବନେ ବେଲ ବୁଝାସୁଝା କଲା ଉତରୁ ଆର୍ ଇ ସମସ୍ୟାର ସମାଧାନ ଜଲ୍ଦି କରାଯିବା ବୋଲି ପ୍ରତିଶ୍ରୁତି ପାଇଲା ଉତରୁ ଚାଷୀମାନେ ରାସ୍ତା ଛାଡ଼ିଥିଲେ। ବନେ ବେଲ ତକ୍ ଟାକଲା ଉତରୁ ଫେର୍ ଇ ଧାନ ଘିନା ହେଇଛେ ବୋଲି ଜଣାଯାଇଛି। ସମ୍ବଲପୁରନେ ଭିନ୍ନକ୍ଷମମାନଙ୍କୁ କାମ ଯୋଗାବାର କାଜେ ଜିଲ୍ଲା ପ୍ରଶାସନ ତରଫନୁ ଉଦ୍ୟମ ଶୁରୁ ହେଇଯାଇଛି। ଗଲା ମଙ୍ଗଳବାର ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରନେ ଜିଲ୍ଲା ପ୍ରଶାସନ ଇ ଘୋଷଣା କରିଛନ୍। ଆଘନୁ ଇ ବାବଦେ ରାଜ୍ୟ ସରକାରଙ୍କୁ ଜିଲ୍ଲା ପ୍ରଶାସନ ତରଫନୁ ପ୍ରସ୍ତାବ ଦିଆଯାଇଥିଲା। ଇ ପ୍ରସ୍ତାବକେ ରାଜ୍ୟ ସରକାର ରାଜି ହେଇଛନ୍। ଭିନ୍ନକ୍ଷମମାନଙ୍କର ଲାଗି ଜଲ୍ଦି ଗୋଟେ ନିଯୁକ୍ତି ମେଲା ଅନୁଷ୍ଠିତ ହେବା ବୋଲି ସୂଚନା ଦିଆଯାଇଛି। ଛତିଶଗଡ଼ ରାଜ୍ୟର ରାୟପୁରଠାନେ ଗଲା ନଭେମ୍ବର 30 ତାରିଖ ଆୟୋଜିତ ହେଇଥିବାର ସର୍ବଭାରତୀୟ ସ୍ତରର Miss Tiara Queen Bharat Contest 2019 title ଜିତିକରି ବଲାଙ୍ଗୀରର ଗୌରବ ଆନିଛନ୍ ସ୍ୱାଗତିକା କହର। ବଲାଙ୍ଗୀର ପେଲେସ୍ ଲାଇନ୍ ପଡ଼ାନେ ରହୁଥିବାର ସ୍ୱାଗତିକା 50 ଜଣ ପ୍ରତିଯୋଗୀଙ୍କୁ ପଛେ ପକେଇ କରି ଇ ଗୌରବ ଆନିଛନ୍। ପାଠପଢ଼ା ସାଙ୍ଗେ ମଡେଲିଂ କରୁଥିବାର ସ୍ୱାଗତିକା ବଲାଙ୍ଗୀରନେ ହେଇଥିବାର ୱେଷ୍ଟର୍ଣ୍ଣ ଓଡ଼ିଶା ମିସ୍ ଦିଭା ପ୍ରତିଯୋଗିତାତି ଭାଗ ନେଇକରି ପହିଲା ତିନିଟା ସ୍ଥାନ ହାସଲ କରି ସର୍ବଭାରତୀୟ ସ୍ତରନ ଅନୁଷ୍ଠିତ ହେଉଥିବାର ମିସ୍ ତିଆରା କୁଇନ୍ କଣ୍ଟେଷ୍ଟତି ଭାଗ ନେବାର୍କେ ଠାନ ପାଇଥିଲେ। ବଲାଙ୍ଗୀର ଜିଲ୍ଲାର ଆଦିବାସୀ ସଂଘ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆଜିର୍ ଲାଗି ଖବର ଦିନଭର ଥି ଏତ୍କି। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଂଚଲ୍ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର୍ ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.